ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମରୁ, ଯାହାର ନାଁ ହେଉଛି କେବିସି। ସବୁଦିନ ପରି ଆଜିର ଅଧ୍ୟାୟରେ ବି କେବିସିର ହଟ୍ ସିଟ୍ରେ ବସିବେ ଜଣେ fresh and hot guest. Guest ଜଣକ ହେଉଛନ୍ତି ଜ୍ୱାଇଁ ପୁଅ। କେମିତିଆ ଜ୍ୱାଇଁ ପୁଅ, କେତେ ଆଦର ପାଆନ୍ତି ଶ୍ୱଶୁର ଘରୁ। କଥାରେ ଅଛି, ଝିଅ ବଦଳରେ ବୋହୂ, ପୁଅ ବଦଳରେ ଜ୍ୱାଇଁ। ଏ ସେମିତିଆ ଏକ ଜ୍ୱାଇଁ, ଯେଉଁଠି ପୁଅ ହେଇ ରହିଛନ୍ତି ଶ୍ୱଶୁର ଘରେ। କେମିତି ଶ୍ୱଶୁର ଘରେ ଏନ୍ଜୟ କରନ୍ତି ଏବଂ ଶ୍ୱଶୁର ଘର ଲୋକ ତାକୁ କେତେ ଭଲ ପାଆନ୍ତି, ସବୁ କଥା ତାଙ୍କଠୁ ଜାଣିବା ଏବଂ ଖେଳିବା ତତ୍ ସହିତ ତାଙ୍କ ସହିତ କେବିସିର ଖେଳ। ଆସନ୍ତୁ, ପ୍ରଥମେ ତାଙ୍କୁ ନିମନ୍ତ୍ରଣ କରିବା ଆମର ଏଇ କେବିସି ମଞ୍ଚ। ଆଜ୍ଞା, ବସନ୍ତୁ। ନମସ୍କାର ଆଜ୍ଞା। କେବିସି ପରିବାର ତରଫରୁ, କେବିସିର ପୁରା ଟିମ୍ ତରଫରୁ ଆପଣଙ୍କୁ ଅଶେଷ ଧନ୍ୟବାଦ। ଆପଣ ଆମକୁ ସମୟ ଦେଲେ, ଆସିଲେ ଏବଂ ଆମ ସହିତ ଖେଳିବା ପାଇଁ ଆଜି ବସିଛନ୍ତି। ଆଜ୍ଞା, ଆପଣଙ୍କ
ଆଚ୍ଛା, ଏ ଯୋଉ ପ୍ରୋଗ୍ରାମଟା କେତେ ସମୟ?
ଏଇଟା ବାଜିବ ଅଧଘଣ୍ଟା, ସୁଟିଂ ହେବ ଦେଢ଼ ଘଣ୍ଟା।
ଓହୋ, ଏଇଟା ତ ଆଜି ଟିଭିରେ ଦେଖେଇବ?
ଆଜି ନୁହଁ, 2 ଦିନ କି ଦିନେ ଛାଡ଼ିକି ଦେଖେଇବ। ପୁରା ସଜାସଜି କରିକି ଆମେ ରେଡ଼ି କରି ଦେଖେଇବ।
ହଉ, ଆପଣ ତାହେଲେ ଖେଳ ଆରମ୍ଭ କରନ୍ତୁ।
କରିବା?
ହଁ, କ'ଣ କୁହନ୍ତୁ ମୁଁ।
ଆପଣଙ୍କ ପରିଚୟ ଟିକେ ଆଗେ ଦର୍ଶକମାନଙ୍କୁ ଦିଅନ୍ତୁ।
ଆଜ୍ଞା, ମୋ ନାଁ ହେଉଛି ନରହରି ମିଶ୍ର। ମୋ ଘର ହେଉଛି
ପୁରୀ।
ପାଉଁଶପଡ଼ା।
ଆଚ୍ଛା, ଆପଣଙ୍କ ବାପାଙ୍କ ନାଁ?
ବାପାଙ୍କ ନାଁ ହେଉଛି ଗୟାଧର ମିଶ୍ର।
ମା ନାଁ?
ମା ନାଁ ହେଉଛି ତ୍ରିମୁଖୀ ମିଶ୍ର।
ଆଚ୍ଛା, ଆପଣ ଦୀର୍ଘ ଦିନ ଧରି ଶ୍ୱଶୁର ଘରେ ଅଛନ୍ତି। ପୁନେଇ ଖାଇବାକୁ ଆସିଥିଲେ, ସେଇଦିନ ଠାରୁ ଆଉ ଫେରି ଯାଇପାରିନାହାନ୍ତି। କ'ଣ ପାଇଁ ଏମିତି? ମାନେ ଖୁସିରେ ଅଛନ୍ତି ନା ସେମାନେ ଅଟକେଇ ଦେଇଛନ୍ତି ନା ଆପଣଙ୍କୁ ବିଦା କରୁଛନ୍ତି, ଆପଣ ଯାଉନାହାନ୍ତି?
ମୁଁ ଏଠୁ ପଳେଇବି।
ନାଇଁ ନାଇଁ ନାଇଁ, ବସନ୍ତୁ ବସନ୍ତୁ।
ଆଉ ତମେ ଆସୁ ଆସୁ ସେଇ କଥା କାହିଁ ପଚାରିଲ?
ନାଇଁ ନାଇଁ, ମୁଁ ଏଇଥିପାଇଁ ପଚାରିଲି ଯେ, ହଉ ଠିକ୍ ଅଛି, ଆପଣଙ୍କ ଶ୍ୱଶୁରଙ୍କ ନାଁ କ'ଣ କୁହନ୍ତୁ?
କହିଲି ବା, ଗୟାଧର ମିଶ୍ର।
ଆପଣଙ୍କ ବାପା ନାଁ ପଚାରିଲେ, ଆପଣ ଶ୍ୱଶୁର ନାଁ କହୁଛନ୍ତି। ଲୋକଙ୍କୁ ପଚାରିଲେ ଲୋକ ବାପା ମାଙ୍କ ନାଁ କୁହନ୍ତି, ଆପଣ ଶାଶୁ ଶ୍ୱଶୁର ନାଁ କ'ଣ ପାଇଁ କହୁଛନ୍ତି?
ଆଜ୍ଞା, ଏଇଥିପାଇଁ କହିଲି ଯେ ମୋ ଶାଶୁ ଶ୍ୱଶୁରଙ୍କ ଭଳିଆ ଲୋକ ଏ
ଦୁନିଆରେ ନାହାନ୍ତି।
ନାହାନ୍ତି।
ଆଚ୍ଛା, ଏତେ ଭଲ?
ଏତେ ସେମାନେ ଭଲ। ଆଜିକାଲି ବା ବାପା ତ ପୁଅର ନୁହଁ କି ପୁଅ ସ୍ତ୍ରୀର ନୁହଁ, କିନ୍ତୁ ଶାଶୁ ଶ୍ୱଶୁର ହେଉଛନ୍ତି ମୋର। ଆପଣ ବିଶ୍ୱାସ କରିବେନି, ମୋର ଶାଶୁ ଶ୍ୱଶୁର, ତିନୋଟି ଶାଳୀ ଘରେ, ତାପରେ ମୋ ସ୍ତ୍ରୀ ସେଇଠି, ଛୋଟ
ପୁଅ ଝିଅ।
ପୁଅ ଝିଅ, ଆମେ ସବୁ ପରିବାର ସୁଖୀ ପରିବାର।
ଶ୍ୱଶୁର ଘରେ ରହିଛନ୍ତି। ଆପଣ ବି ଥରେ ଚିନ୍ତା କରିବା କଥା, ଆପଣଙ୍କର ବି ବାପା ମା ଅଛନ୍ତି, ସେମାନଙ୍କ ପ୍ରତି ବି ଆପଣଙ୍କର କିଛି କର୍ତ୍ତବ୍ୟ ରହିଛି, ସେଠିକି ବି ଯିବା ଦରକାର। ଆପଣ କେବେ ଯାଉନାହାନ୍ତି।
ବାପା ମା ତ ଆମେ ହେଲୁ ବାପା ମାଙ୍କର
ଆଠ ଭାଇ।
ଆଠ ଭାଇ, ମୋ ଭାଗ କିଛି ନାହିଁ। ଥରେ ଆମ ଘର ମପାମପି ହେଲା ବେଳକୁ ଆଠ ଭାଇରୁ ମୋ ଭାଗ ପଡ଼ିଛି ଗୋଟେ ଘର ଖୁଣ୍ଟ। ଖୁଣ୍ଟ ଯୋଉଠି ଅଛି ସେତିକି ଜାଗା ମୋର ଭାଗ।
ଓ, ସେଇଥିପାଇଁ ଆପଣ ଶ୍ୱଶୁର ଘରେ ପଡ଼ି ରହିଛନ୍ତି ଭାଗ ପାଇବା ଆଶାରେ।
ଦେଖ, ନା ନା, ଦେଖନ୍ତୁ, ଶାଶୁ ଶ୍ୱଶୁରଙ୍କର ଗୋଟାଏ ବୋଲି ପୁଅ ନାହିଁ।
ହାଁ।
ସେଇ ତିନି ଝିଅଙ୍କୁ ଧରିକି ମୁଁ ରହିଛି। କେତେ ଯେ କଷ୍ଟରେ ସେମାନଙ୍କୁ ନେଇକି ମୁଁ ଚଳୁଛି, ଆପଣ ବିଶ୍ୱାସ କରିବେ?
ମାନେ ଆପଣଙ୍କ ସ୍ତ୍ରୀ ବାଦେ ଆହୁରି ତିନୋଟି ଝିଅ, ତିନୋଟି ଶାଳୀ ଆପଣ।
ହଁ।
ଠିକ ଅଛି, ଆମେ ବର୍ତ୍ତମାନ ଖେଳ ଆରମ୍ଭ କରିବା।
ହଁ, ଆପଣ ଜଲ୍ଦି କରନ୍ତୁ, ମୋର ସେପଟେ ବେପାର।
କମ୍ପ୍ୟୁଟର ମହାଶୟ, ପ୍ରଶ୍ନ ଦିଅନ୍ତୁ। କେଉଁ ସମ୍ପର୍କୀୟଙ୍କ ଘରେ ମଣିଷ ଅଧିକ ଦିନ ରହିଲେ କୁକୁର ସଙ୍ଗେ ସମାନ? ଅପସନ୍ ସାର୍, ମାମୁଁ ଘରେ, ପିଉସୀ ଘରେ, ଭିଣେଇ ଘରେ, ଶ୍ୱଶୁର ଘରେ।
ଆପଣ ଗୋଟେ କାମ କରନ୍ତୁ, ଆପଣ ଯୋଉ ଆମର ଯୋଉ
ଆଚ୍ଛା, ବିଲେଇ।
କୁକୁରମାନଙ୍କୁ ପଚାରନ୍ତୁ, ସେ ଠିକ କହିଦେବେ।
ଦେଖନ୍ତୁ, ଏଇଟା ହେଉଛି ମଣିଷମାନଙ୍କ ପାଇଁ ପ୍ରଶ୍ନ, ତେଣୁ ଆପଣ ଶୀଘ୍ର ଉତ୍ତର ଦିଅନ୍ତୁ, କାରଣ ଆପଣଙ୍କ ସହିତ ଏଇ ଯେଉଁ ଅଧ୍ୟାୟଟି ସୁଟିଂ ହେଉଛି, ମୋତେ ଲାଗୁଛି ଏଇଟା 2 ଏପିସୋଡ଼ରେ ବଜେଇବାକୁ ପଡ଼ିବ, କାରଣ ଆପଣଙ୍କ ସହିତ କଥା କହିଲା ବେଳକୁ ବହୁତ ହମ୍ସ ଜାର୍କି। ପ୍ରଶ୍ନର ଉତ୍ତର ଦିଅନ୍ତୁ, ନହେଲେ ନାହିଁ ଆପଣଙ୍କ ପାଖରେ ଲାଇଫ୍ ଲାଇନ୍ ଅଛି, ଚାହିଁଲେ ଆପଣଙ୍କର ଯେକୌଣସି ସମ୍ପର୍କୀୟ।
ନାଇଁ, ଆପଣଙ୍କର ଯୋଉ ଅପସନରେ ରହିଛି ଯେ ମାମୁଁ ଘର, ଅମକ ଘର, ମୁଁ କଣ ମାମୁଁ ଘରେ ଯାଇକି ରହିଲେ ମୋର କଣ ପଛରୁ ନାଞ୍ଜ ବାହାରିବ? ମୁଁ ନା ରାତିରେ ତାଙ୍କ ବାରିପଟେ ଭୁକିବି? ଏଇଟା ଭାରି ଅବାଗିଆ ଲାଗୁଛି। ଆପଣ ଗୋଟେ କାମ କରନ୍ତୁ, ମୋ ବୋଉକୁ ଟିକେ ଡାକୁନାହାନ୍ତି, ସେଠି ଟିଭିରେ ବାହାରୁ। ବହୁତ ଦିନ ହେଲା ଆମର ଦେଖା ହେଇନି, ଆମର ଟିକେ ଦେଖା ହଉ।
ମାନେ ବାପା ବୋଉଙ୍କ ପାଖକୁ ଆପଣ ଯାଇପାରୁନାହାନ୍ତି?
ନାଇଁ, ମୋ ବୋଉ ମୁହଁ ଟିକେ ଟିକେ ମନ ଅଛି ଆଉ।
ମନ ଅଛି। କେତେ ବାଟ ଆପଣଙ୍କ ଶ୍ୱଶୁର ଘର ପାଖରୁ ଆପଣଙ୍କ ଗାଁ?
ଶ୍ୱଶୁର ଘର ପାଖରୁ ହେଇଯିବ ପ୍ରାୟତଃ 25।
25 କିଲୋମିଟର।
ଆମ ଘର ପାଉଁଶ ପଡ଼ା, ଆମ ଶ୍ୱଶୁର ଘର କଦଳୀ ବଣ।
ଆଚ୍ଛା, ତାହେଲେ ଠିକ ଅଛି। କମ୍ପ୍ୟୁଟର ମହାଶୟ, ମିଶ୍ର ବାବୁଙ୍କର ମାଙ୍କୁ ଭିଡ଼ିଓ କଲିଂରେ ଆଣନ୍ତୁ ଏଇ ପ୍ରଶ୍ନର ଉତ୍ତର ଦେବା ପାଇଁ। ଆସିଗଲେ ମାଉସୀ ବୋଧେ।
କାଇଁ ବା?
ଆଜ୍ଞା ମାଉସୀ, ନମସ୍କାର।
ବୁଢାଟିଏ ହେଇଥାରେ ପୁଅ।
ଏ ଏ ଏ, ଇଏ କ'ଣ ମୋ ବୋଉ?
କଣ, ତମ ନିଜ ମାକୁ ତମେ ଚିହ୍ନି ପାରୁନ?
କ'ଣ ଭାଇ, ହଁ, ଇଏ ମୋ, ହଁ।
ଇଏ ମୁଁ କଣ କରିବି? ମୁଁ କାହିଁକି ଜନ୍ମ କରୁଥିଲି ଲୋ ମୋ ବୋଉ? ଇଏ ମୋରି ପେଟରୁ ଜନ୍ମ ହେଇକି ମତେ ଚିହ୍ନି ପାରୁନାହିଁ ମୋ ବୋଉ। ଆଉ ମୁଁ କାହିଁକି ନ ମରିଗଲି ଲୋ ସେତିକି ବେଳେ ମୋ
ମାଉସୀ, ମାଉସୀ, ସେତିକି କାନ୍ଦନ୍ତୁ, ସେତିକି କାନ୍ଦନ୍ତୁ।
ଇଏ ଭାଇନା, ତମର ଗୋଟା ଯୋଉ ନାହିଁ ଧୁମ ଖଟା ଗୋଟା ଏଫଏମ, ମୋ ବୋଉକୁ ନେଇ ଗୋଟା କରନ୍ତୁ ଧୁମ ବାଉନା।
ଆରେ ସକାଳେ କିଏ ଢାଉକା, ସେଇଆ କହିବୁନି ତ ଆଉ କଣ? ଯୋଉଠୁ ତୁ ପୁଅ ହେଇକିରି ମାକୁ ଚିହ୍ନି ପାରୁନୁ, ଆଉ ପୁଣି ତୁ ଆଉ କଣ ନ କହୁନ୍ତୁ ବା?
ଏ ଭାଇନା, ତମେ ଗୋଟା ବା
ଭାଇ, ସେମିତି ଅଭଦ୍ର ଭଳିଆ କଣ କଥା?
ବାସ ପଟିଆ ଲୋକ, ମୁଁ ଡାକିକି ଏଠି କ'ଣ ଆମ ଘର ଭିତରେ ଝଗଡ଼ା କରୁଛ?
ଆରେ ଭାଇ, ମୁଁ କଣ ଝଗଡ଼ା କରି? ତମେ ତ କହିଲ ଯେ ମୋ ବୋଉକୁ ଡାକନ୍ତୁ, ସିଏ ମତେ ହେଲ୍ପ କରିବେ ବୋଲି, ଆଉ ସିଏ ଆସୁ ଆସୁ ତମେ ତାକୁ ଚିହ୍ନି ପାରୁନ।
ନାଇଁ, ଆମ ମୋ ଶ୍ୱଶୁର ଘର ଗାଁରେ ମୋ ବୋଉ ଭଳିଆ ଚାରି ଜଣ ମାଇପେ ଅଛନ୍ତି।
ତୁ ସମସ୍ତଙ୍କୁ ବୋଉ ବୋଉ ବୋଲିକି ଡାକୁନୁ। ଯା।
ତୁ ବେକାରିଆ କଥା କଣ, ଏଇଥିପାଇଁ ମୁଁ ଘରେ ରହିଲିନି।
ହେଇରେ ପୁଅ।
ତୁ ପାଟି କରନା, ତୁ ଗୋଟେ ପ୍ରଶ୍ନର ଉତ୍ତର ଦେ ଆଜ୍ଞା, କଣ ପଚାରିଲେ। ତୁ ଆଉ କିଛି କହନା।
ମତେ ଏତେ ବି ଡାଉଟ ଲାଗିଲାଣି, ତୁ ମୋ ପୁଅ କି ନାହିଁ?
ତୁ ପାଟି କରନା ତମେ।
ଆଜ୍ଞା ମାଉସୀ, ପ୍ରଶ୍ନଟି ଶୁଣନ୍ତୁ।
ହଉ ପୁଅ, ପଚାର।
ପ୍ରଶ୍ନ ଶୁଣନ୍ତୁ, ତାପରେ କଥା ହେବା। ପ୍ରଶ୍ନ ହଉଛି, କେଉଁ ସମ୍ପର୍କୀୟଙ୍କ ଘରେ ମଣିଷ ଅଧିକ ଦିନ ରହିଲେ କୁକୁର ସଙ୍ଗେ ସମାନ? ଅପସନ ହଉଛି ମାମୁଁ ଘରେ, ପିଉସୀ ଘରେ, ଭିଣୋଇ ଘରେ, ଶ୍ୱଶୁର ଘରେ।
ହେଇଠି ପୁଅ, ତମକୁ ମିଛ ମେତେ ସତ, ଇଏ ନରିଆଟା ଆମର ପୁରା ପୁରାପୁରି କୁକୁର।
ହାଇ।
ମାନେ ମୋ କହିବା ଅର୍ଥ ହଉଛି, ଶ୍ୱଶୁର ଘରେ ଯୋଉ ଜଇଁ ପଡିକିରି ଖାଇଲା, ସେଇଟା ତ କୁକୁର ନୁହଁ, କୁକୁରର ବଡ ବୋପା। ବାହା ହେଇକିରି ସିନା କିଏ ଝିଅ ମାନଙ୍କୁ ନିଜ ଘରକୁ ଆଣନ୍ତି, ଇଏ କିନ୍ତୁ ବାହା ହେଇଗଲା, କି ପୁନେଇ ଖାଇବାକୁ ଗଲା କେଜାଣି, ସେ ପୁନେଇ ଦିହରୁ ତାର ଆଉ ମୁହଁ ଛାଡୁଛି କି ନାହିଁ ତା ଭଗବାନକୁ ଜଣା, ସିଆଡ଼େ ଯାଇକି ରହିଲା। ଏଇଠି ପୁଅ, ମୁଁ କଣ ଏ ଟୋକାଟା ଦୋଷ ଦେବି? ମତେ ବା କାହିଁ କେମିତି କେମିତି ଲାଗୁଛି, ତା ଶାଶୁ ଶ୍ୱଶୁର ଦିଟା ମୋଟେ ଭଲ ଲୋକ ନୁହଁ, ଜମା ଭଲ ଲୋକ ନୁହଁ। ମୋ ପୁଅଟାକୁ ବିଚରା ଗୁଣି ଟୁଣି କରିକି ରଖିଛନ୍ତି କି କଣ କେଜାଣି।
କଣ ଗୁଣି ଟୁଣି କରିଛନ୍ତି?
ହଁ।
ଆଚ୍ଛା, ମୁଁ ମୋ ଭାଗରେ ତ ଆଜ୍ଞା ଗୋଟେ ଏତିକି ମୋର ଜାଗା ନାହିଁ। ମୁଁ ତ ଯାଇକି ଶ୍ୱଶୁର ଘର ଏଇନା ଆରାମରେ ଅଛି, ଆଉ ସେ ମତେ ଗୁଣି କରିବେ?
ହେଇରେ।
ମୋ ବାପା ମା ହଉଛନ୍ତି ଗୁଣିଆ।
ହେଇରେ ଧରମ ଛଡା ଡାହୁକା, ଆଉ ସବୁ ପୁଅ ମାନେ କେମିତି ରହୁଛନ୍ତି, ତୁ ତ ଅକର୍ମା କୋଢିଆଟା, ଆଉ ତୁ ଯାଇକିରି ସେଠି ଶ୍ୱଶୁର ଘରେ ପଡିକିରି ଖାଇବୁନି ଆଉ କଣ କରିବୁ?
କାହିଁକି ପଡି ରହିଛି?
ଆଉ ତ ସମସ୍ତେ ରୋଜଗାର କଲେ, ତତେ କଣ ଆମେ ପାଠ ପଢେଇ ନଥିଲୁ?
ନା।
ତୋର କଣ ହାତ ଗୋଡ ନାହିଁ? ତତେ କଣ ଆମେ ପୋଲିଓ କରିକି ଜନ୍ମ କରିଛୁ?
ହେ!
ତମକୁ ମିଛ ମେତେ ସତ।
ଏଇ।
ଏଇ ଟୋକାଟା ଠେଇଁ, ଏଇ ଆମ ନରୁଟା ଠେଇଁ ତା ବୋପାର ପୁରାପୁରି 80 ଭାଗେ କଳା ଅଛି।
ମାନେ କୋଉ କଳା?
କୋଉ କଳା ମାନେ ଜାଣିପାରୁନ?
ନା, ମୁଁ ଜାଣିପାରୁନି ମାଉସୀ।
କୃଷ୍ଣ କଳା ପୁରାପୁରି ଅଛି। ଏବେ ଗୋଟେ ବାପା ଯୋଉ ଗୋଟେ ରାସଲୀଳା କରିକିରି ଯାଇକିରି ଏବେ ଚକି ପେଶୁଛି ଯାଇକିରି, ମତେ ଲାଗୁଛି ଏ ଟୋକା ବି ଆମର ଦିନେ ସେମିତି ମାନେ ଚକି ଫେସିବ। ଯୋଉ ଲୀଳା କରୁନି କଣ ମ, ତାର ଯୋଉ ତିନି ତିନିଟା ଶାଳୀ ଅଛି, ସେ ଅଲାଜୁକ ମୁହଁକୁ ଲାଜ ନାହିଁ, ସେ ଶାଳୀ ମାନଙ୍କୁ ବାହାଘର କରୁନି, ମୋ ପୁଅଟାକୁ ସେଠି ନେଇକି ରଖିକିରି ରାସଲୀଳା କରୁଛି, ହେଲା।
ଭାଇ, ଟିଭି ଭାଙ୍ଗିଯିବ ଭାଇ, ଟିଭି ଭାଙ୍ଗିଯିବ।
ତମେ ତୁ କଣ କହୁଛୁ?
ଆଉ ମୋ କଣ?
ଏ ରହ, ତୁ କଣ କହୁଛୁ?
କଣ?
କଣ ମୁଁ
ତୁ ରାସଲୀଳା କରୁନୁ? ହେଇରେ, ତୁ ତ ଶାଳୀକି ନେଇକିରି ଫିଲ୍ମ ଦେଖିବାକୁ ଏଇ, ଜମା ପାଟି କରନା।
ଆଜ୍ଞା।
ଭାଇ, ତମେ ଗୋଟେ ଅତି ଗୋଟେ ବେକାରିଆ ଲୋକ। ଆଉ ତମ ପ୍ରୋଗ୍ରାମ ସରୁ, ମୁଁ ତମକୁ ଟିକେ
ଏ ଭାଇ, ଭଦ୍ରାମିରେ ଟିକେ କଥା।
ଗେଲ କରିବି ତମକୁ। ଆଉ ବେକାରିଆ ଲୋକ ତମେ ନୁହଁ।
କଣ ଏମିତି ରାଗିବାର କାରଣ କଣ?
ଅତି ଗୋଟେ ବାସ ପଟିଆ ଲୋକଟା। ଆଉ ସେଇ କଥା ତମେ 50 ଥର କହୁଛ ଏଠି, ଶ୍ୱଶୁର ଘରେ ରହିଛି, ଶ୍ୱଶୁର ରହିଛି। ତମେ ଥରେ ଜାଣିଲ, ତମେ ଯାଉନ ରହିବ, ତମର କ'ଣ ଦିହ ସଉନି?
ହଉ ହଉ ହଉ, ଛାଡ଼ନ୍ତୁ ସେ, ସରି, ମୁଁ ଆଉ ସେ ବିଷୟରେ କିଛି କହିବିନି। ଆଚ୍ଛା ନରହରି ବାବୁ, ସେ ଟପିକ୍ ଛାଡ଼ି ଦିଅନ୍ତୁ। ମୁଁ ଆଉ ଗୋଟେ କଥା ଆପଣଙ୍କୁ ପଚାରୁଛି। ଆପଣ ଶ୍ୱଶୁର ଘରେ ଏତେ ଦିନ ଧରି ରହିଲେଣି, ଆପଣଙ୍କୁ ଶ୍ୱଶୁର ଘରେ କେମିତି କ'ଣ ଚର୍ଚ୍ଚା ମିଳୁଛି ଆଉ କେମିତି ଅଛନ୍ତି, କେତେ ଭଲ ପାଉଛନ୍ତି, ଆପଣଙ୍କର ସମ୍ପର୍କ କେମିତି, କେମିତି କ'ଣ ଭାଇବ୍ରେସନ୍ ଅଛି ଶ୍ୱଶୁର ଘର ସାଙ୍ଗରେ, ତାଙ୍କ ଗାଁ ଲୋକଙ୍କ ସାଙ୍ଗରେ? ଶ୍ୱଶୁର ଘର କଥା ପଡ଼ିଲା ମାନେ ଆପଣଙ୍କର ହସ ଆସିଗଲା।
ମାନେ ପ୍ରଥମରୁ ମୁଁ ଶ୍ୱଶୁର ଘରକୁ ଯୋଉଦିନ ଯାଇଥିଲି, ସେ ବ୍ୟବହାର ଯେମିତି, ଏବେ ବି ମୋର ପ୍ରତିଦିନ ସେମିତି ବ୍ୟବହାର।
ବାহ, ବଡ଼ ଚମତ୍କାର କଥା।
ଖାଇଲା ବେଳେ ସେଇ ପାଞ୍ଚ ପ୍ରକାର ଖାଇବା।
ଆଁ?
ମାନେ ରାତିରେ ଗୋଡ଼ ମୋଡ଼ିଦେବା। ମୋର ଯୋଉ ତିନିଟା ଶାଳୀ ଅଛନ୍ତି, ତାଙ୍କ ଭିତରେ ବାଡ଼ା ବାଡ଼ି, ଭାଇନା ଗୋଡ଼ କିଏ ମୋଡ଼ିବ? ମୁଁ ପାଳି କରିଦେଇଛି, ସୋମବାର ତୁ ମୋଡ଼ିବୁ, ମଙ୍ଗଳବାର ତୁ, ବୁଧବାର ତୁ, ଗୁରୁବାର ମୋ ସ୍ତ୍ରୀ, ଶୁକ୍ରବାର ମୁଁ ନିଜେ। ପୁଣି ତାପରେ ପାଳି ପଡ଼ିଗଲା।
ରୋଟେସନରେ ପଡୁଛି ଆଉ ଚକ୍ର ଆକାରରେ ଆଉ।
ଭାରି ଭଲ ବ୍ୟବହାର ଆଜ୍ଞା ଆପଣ ତମେ
ଏବେ ଆମେ ଖେଳ ଆରମ୍ଭ କରିବା।
ହଁ।
ଏଇଟା ହେଉଛି ଦ୍ୱିତୀୟ ରାଉଣ୍ଡ ଖେଳ। ଏଠି ମୁଁ ଯେଉଁ ପ୍ରଶ୍ନ ପଚାରିବି, ଯଦି ଆପଣ ଉତ୍ତର ଦେବାରେ କୌଣସି ଅସୁବିଧା ହୁଏ, ତାହେଲେ ଆପଣଙ୍କ ସାଙ୍ଗରେ କିଏ ଆସିଥିବେ ନିଶ୍ଚୟ?
ମୋ
ଶାଶୁ।
ଶାଳୀ ଆଇଛି।
ଦର୍ଶକ ବନ୍ଧୁ, ଦେଖନ୍ତୁ, ଆଜି ଆମକୁ ବି ସୁଯୋଗ ମିଳିଛି, ଆମେ ସମସ୍ତେ ଟୋଟାଲ କେବିସି ପରିବାର ତରଫରୁ ମିଶିକି ନରହରି ବାବୁଙ୍କ ଶାଳୀକି
ଏ ଭାଇ, ଏ, ସେମିତି କଥା
ମାନେ ଆପଣଙ୍କ ଶାଳୀକୁ ଟିକେ ଆମେ ଦେଖିବୁ।
ଆଉ ହଁ।
ଠିକ ଅଛି, ପ୍ରଶ୍ନ ବର୍ତ୍ତମାନ ପଚାରୁଛି। କମ୍ପ୍ୟୁଟର ମହାଶୟ, ଦିଅନ୍ତୁ ପ୍ରଶ୍ନ। ଶ୍ୱଶୁର ଘରେ କିଏ ନଥିଲେ ଜ୍ୱାଇଁ ଖୁସି ହୁଏନି? ଶଳା, ଶ୍ୱଶୁର, ଅଜାସୁର ନା ଶାଳୀ? ନରହରି ବାବୁ ପୁରା ହିସାବ ଲଗାଉଛନ୍ତି, ସମସ୍ତଙ୍କ ସହିତ ତାଙ୍କର ସମ୍ପର୍କକୁ ସେ ହିସାବ କରୁଛନ୍ତି। ଆସିଗଲା।
ମତେ ଟିକେ ସନ୍ଧ୍ୟାବେଳେ ଯାଇ ସମୟ ଦଉନା।
ନାଇଁ, ନେଇଯାଉନ, ଏକାଥରେ ଆର ବର୍ଷକୁ ଆସିବ। ଆର ବର୍ଷ ଆସିକିରି କହିବ, ଆଉ ସନ୍ଧ୍ୟାବେଳେ ଯାକେ ଟାଇମ୍ ଦିଆହବ।
ମୋ ଜିଭ ଆଗରେ ଅଛି, ହଲ ହଲ ହଉଛି, କିନ୍ତୁ ମୋ ଶାଳୀ ଯେହେତୁ ଆଇଛି, ସେ ଟିକେ ଆସୁ।
ହଁ, ନିଶ୍ଚିତ ନିଶ୍ଚିତ। କ'ଣ ତାଙ୍କ ନାଁ?
ଶାଳୀ ମୋର ଚାନ୍ଦିନୀ।
ଆଚ୍ଛା, ଠିକ ଅଛି। ନରହରି ବାବୁଙ୍କର ସାନ ଶାଳୀ ଚାନ୍ଦିନୀ ମ୍ୟାଡ଼ାମକୁ ମୁଁ ଏ ମଞ୍ଚକୁ ନିମନ୍ତ୍ରଣ କରୁଛି, କେବିସିର ମଞ୍ଚକୁ ଆସନ୍ତୁ ମ୍ୟାଡ଼ାମ। ମ୍ୟାଡ଼ାମ, ଆପଣ ରାଗିଲା ଭଳି ଜଣାପଡ଼ୁଛନ୍ତି।
କିଛି ନାହିଁ, କିଛି ନାହିଁ, ସେମିତି କିଛି ନାହିଁ। ଆପଣ ଜଲ୍ଦି ପଚାରନ୍ତୁ କ'ଣ ପଚାରିବା କଥା। ଜଲ୍ଦି ପଚାରିଲେ ମୁଁ ଯିବି ଜଲ୍ଦି, ଲେଟ୍ ହେଲାଣି। କିଛି ନାହିଁ, ଜଲ୍ଦି କ'ଣ।
ଠିକ ଅଛି, ପ୍ରଶ୍ନ ଆପଣଙ୍କୁ ଦିଆହେଉଛି। ପ୍ରଶ୍ନ ହେଉଛି, ଶ୍ୱଶୁର ଘରେ କିଏ ନଥିଲେ ଜ୍ୱାଇଁ ଖୁସି ହୁଏନି? ଅପସନ୍ସ ହେଉଛି ଶଳା, ଶ୍ୱଶୁର, ଅଜାସୁର, ଶାଳୀ।
ଏଇଟା ଗୋଟେ ସାଧାରଣ କୋଶ୍ଚିନ୍ଟା, ଏଇଟା କିଛି ସେମିତି କିଛି କଷ୍ଟ ନୁହଁ। ମୁଁ ଏଇଟା ଜାଣିଛି, କିନ୍ତୁ ଆପଣଙ୍କ ସହିତ ଟିକେ ଖେଳିବାକୁ ଚାହୁଁଛି।
ଖେଳିବାକୁ ମୋ ସହିତ?
ନାଇଁ, ତାର ଭାରି ଖେଳ, ମୋ ସାଙ୍ଗରେ ବି।
ମୁଁ କଥାଟା ଟିକେ କହିବାକୁ ଚାହୁଁଛି, ଆଉ କ'ଣ ଏତେ ଜଲ୍ଦି ମୁଁ କହିବାକୁ ଚାହୁଁନି। ମୁଁ ଆନ୍ସରଟା ଜାଣିଛି, ଏତେ ଜଲ୍ଦି କାହିଁ ଆନ୍ସରଟା ଦେବି?
ଆଚ୍ଛା, ଠିକ ଅଛି, କ'ଣ କହିବାକୁ ଚାହୁଁଛନ୍ତି କୁହନ୍ତୁ।
ଏଇଟା ଗୋଟେ ଅତି ମାନେ ନନସେନ୍ସ ଲୋକଟା।
ମୋତେ ନନସେନ୍ସ କହୁଛନ୍ତି ଆପଣ?
ଆପଣଙ୍କୁ କାହିଁ କହିବି?
ଆଉ?
ୟାକୁ କହୁଛି ମୁଁ। ଆକ୍ଚୁଆଲି ତା ମୁହଁ ଚାହିଁକି ମୋତେ ପସନ୍ଦ ନୁହଁ, ସେଥିପାଇଁ ମୁଁ ଏମିତି ଠିଆ ହେଇଛି।
କ'ଣ କି କଥା ସିଏ ଆପଣ
ଆଉ ମୁହଁରେ ଗୋଟେ ଇଟା କାନ୍ଥ ଉଠେଇ ଦଉନୁ। ଆରେ, ଭାରି ଚଗଲିଟା।
ଜୋତାରେ ସେକିବି, ଜୋତାରେ।
ମାନେ?
ଆଜ୍ଞା, ମୁଁ ଆଜ୍ଞା, ମୁଁ ଟିକେ ଏକ ଟିକେ ଯିବି, ମୁଁ ଯାଉଛି, ତା ସାଙ୍ଗେ କଥା ହୁଅନ୍ତୁ ବ।
ଅତି ଗୋଟେ ଇଡିଏଟ୍ ଲୋକଟା ମ।
ନାଇଁ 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 ନାଇଁ, ସିଏ ବସିବେ, ଆପଣ ତଳେ ଛିଡ଼ା ହୁଅନ୍ତୁ।
ବସନ୍ତୁ।
ଛି, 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 ସେ ନନସେନ୍ସଟା ଯୋଉ ସିଟ୍ରେ ବସିବ, ମୁଁ ସେ ସିଟ୍ରେ ବସିବିନି।
ଦେଖନ୍ତୁ, ଆପଣ ନିଜ ଭେଣେଇକୁ ନନସେନ୍ସ କାହିଁ କହୁଛନ୍ତି ଆପଣ?
ଏଟା ଅଭଦ୍ର ଲୋକଟା, ମିଛ ପ୍ରତିଶ୍ରୁତି ଦେଇକି ବାହା ହେଇଛି। ଫେସବୁକରେ ମେସେଜ କଲା ଯେ ମୁଁ ଟେକ୍ସଟାଇଲ ଇଞ୍ଜିନିୟର ଅଛି, କୋଟ୍ ଫୋଟ୍ ସୁଟ୍ ବୁଟ୍ ପିନ୍ଧିକି ଫଟୋ। ଘରକୁ ଯୋଉଦିନ ଆସିଲା, ବିଶ୍ୱାସ କରିବେନି, 2 ସେକେଣ୍ଡ 10 ସେକେଣ୍ଡ ବୋଧେ ଚାହିଁଛି ମୋ ନାନୀକି। ତାପରେ ତ ତାର ଲ୍ୟାପଟପ୍ରେ ଚାଲିଛି। ଆଉ ଆମେ କହିଲୁ, ହଁ, ଗୋଟେ ଇଞ୍ଜିନିୟର ଅଛନ୍ତି, କ'ଣ ଚାଲିଥିବ ତାଙ୍କର। ପଚାରୁନାହାନ୍ତି, ନିଜ ମୁହଁରେ ସେ କହିବ।
ଦେଖଣି ବେଳେ ବି ଲ୍ୟାପଟପ୍ ଚଲାଉଥିଲେ?
ପଚାରୁନାହାନ୍ତି ତାକୁ, ସେ କହିବ, ମୁଁ କାହିଁ କହିବି?
କ'ଣ ଆଜ୍ଞା ମିଶ୍ର, ସତ କଥା ଏଇଟା?
ଅତି ଅଭଦ୍ର
ନାଇଁ, ପ୍ରକୃତରେ ମୁଁ ଟିକେ ସେତେବେଳେ ବହୁତ ବିଜି ଥିଲି, ସେଥିପାଇଁ ମୁଁ ଟିକେ ଚଲାଉଥିଲି, ଆଉ କ'ଣ ଆଉ।
ଆପଣ ଯୋଉ କହିଲେ ଯେ ଟେକ୍ସଟାଇଲ ଇଞ୍ଜିନିୟର ଥିଲେ, ଆପଣ ଆକ୍ଚୁଆଲି ଟେକ୍ସଟାଇଲ ଇଞ୍ଜିନିୟର?
ମତେ ସେ ଯୋଉ ମଧ୍ୟ ସ୍ତ୍ରୀ, ସିଏ ମତେ କହିଲା କହିବାକୁ।
ଗୁଜୁରାଟର ସୂତା କଳରେ ସେ ଚାକିରି କରୁଛି।
ହଁ, ଏବେ ଆଉ ଯାଉନାହାନ୍ତି ସେଠିକି?
କେଜାଣି, ସିଏ ଜାଣିଥିବ। ପୁନେଇଟା ସେ ଛାଡ଼ନ୍ତୁ, ଯାହା ଯାହା ହେଇକି ବାହାଘର ହେଇଗଲା। ପୁନେଇ ଡାକରା ଦିନ ତାକୁ ଘରକୁ ଡକା ହେଇଛି ଖାଇବା ପାଇଁ, ମଟନ ଫଟନ ହେଇଥିଲା, ଖାଇଛି। ଖାଇଲା, କହିଲା ମୁଁ ପଳେଇବି। ମୁଁ କହିଲି ଓ, ଇଞ୍ଜିନିୟର ଲୋକ ପଳେଇବେ। ବାପା ମା ବହୁତ ରିକ୍ୱେଷ୍ଟ କରି କହିଲେ, ନାଇଁ ପୁଅ ରୁହ, 8 ଦିନ ପରେ ଯିବ, ପୁନେଇ ଡାକରା ସେ ଏତେ ଜଲ୍ଦି। ନାଇଁ ନାଇଁ ନାଇଁ, ମୁଁ ପଳେଇବି। କହି ଯାହା ହଉ ଥାଉ, ମାନେ ଏତେ ରିକ୍ୱେଷ୍ଟ କଲା ପରେ ବି ଘରେ ରହିଲା। ତାପରେ ମାନେ ଆମେ ଏତେ ଥର, ବାବା ଏତେ ଥର କହିଲେଣି, ମାନେ ଇନଡାଇରେକ୍ଟଲି, ଆଉ ପୁଅ ତମ ଚାକିରି ସେପଟେ କାଳେ ଚାକିରି ପଳେଇବ, ଯାଅ ଚାକିରିଟାରେ ଯୋଗ ଦେବ। ନା ନାଇଁ ନାଇଁ, ସେମିତି କିଛି ନାହିଁ କହିକି, ଆପଣ ବିଶ୍ୱାସ କରିବେନି, ଫାଷ୍ଟ ଯେତେବେଳେ ଆସିଲା ପିତ୍ତଳ ଥାଳିରେ ଖାଇବାକୁ ଦଉଥିଲେ, ଏବେ ରସ ଥାଳିରେ ଦିଆ ହେଲାଣି, ତଥାପି ସେ ଯାଉନି। ଫାଷ୍ଟ ମଟନ ଦିଆ ହଉଥିଲା ଖାଇବାକୁ, ଏବେ ତାକୁ ଦିଆ ହଉଛି ଆଳୁ ଚକଟା, ତଥାପି ସେ ଯାଉନି।
ମୁଁ କ'ଣ ପାଇଁ ଶୁଣ ବେଙ୍ଗୁଲି, ମୋ କହିବା କଥା, ମୁଁ କ'ଣ ପାଇଁ ଯାଉନି, ମୋ ଶାଶୁ ଶ୍ୱଶୁରଙ୍କ ପ୍ରତି ମୋର ଯୋଉ ହୃଦୟର ଯୋଉ ମମତା, ଯୋଉ ସ୍ନେହ।
କୁକୁର ଭଳିଆ ପଡ଼ିକି ରହିଛି। ଝରି ପଡୁଥିବା ମମତା।
ଶ୍ୱଶୁରଙ୍କୁ ଆପଣ କ'ଣ ସ୍ନେହ କରିବେ? ଆପଣ ଭକ୍ତି କରିବା କଥା।
ହଁ, ସେଇ ଭକ୍ତି ସ୍ନେହ।
ମିଛୁଆଟା।
ସ୍ନେହରୁ ଭକ୍ତି, ଭକ୍ତିରୁ ସ୍ନେହ, ସେ ତ ପାଖାପାଖି। ଇଏ ସିନା ଏଠି ମାନେ ଖେଣ୍ଟା ଖେଣ୍ଟା ହେଇ କହୁଛି, କିନ୍ତୁ ଘରେ ଗଲେ ଭାରି ବଢିଆ।
ନାଇଁ, ଇଏ ମିଛଟା। ଇଏ ମତେ ତା ଆଡୁ ଡାକିବ, କହିବ ଆଉ ପାଣି ଗ୍ଲାସ ଧରିକି ଆସିଲେ। ମୁଁ କହିବି ହଉ, ବୋଧେ ଡାକୁଛନ୍ତି, ଟିକେ ପାଣି ଗ୍ଲାସ ଧରିକି ଯିବା। ପାଣି ଗ୍ଲାସ ଧରିଗଲା ବେଳକୁ କହିବ ଆ ଟିକେ ଗେଲ କରିଦେବୁ, ଏମିତି ଅଭଦ୍ର କଥାବାର୍ତ୍ତା।
ଏ କଥା।
କ'ଣ ତୁ ଗୋଟେ ଛୋଟ ପିଲାଟା, ମୁଁ କଣ ତୋତେ ଗେଲ କରିପାରିବିନି? ଏବେ ବି ମୁଁ ତୋତେ ଗାଧେଇ ଦେବି। ତୁ ମୋ ପାଖରେ ଛୋଟ, ସ୍ନେହ ତୁ ମୋର ଶ୍ରଦ୍ଧାର ପାତ୍ର।
ଯେତିକି ଔକାତ ସେତିକି କଥାବାର୍ତ୍ତା କର।
ଦେଖ ବେଙ୍ଗୁଲି, ସେମିତି କଥାବାର୍ତ୍ତା କରନ୍ତିନି। ମୁଁ ହେଉଛି ଗୁରୁଜନ ଲୋକ। ଆଁ ଏଇ କ'ଣ ସବୁ? ଆଜ୍ଞା ଦେଖନ୍ତୁ, ଏ ଯୋଉ ତିନୋଟି ଶାଳୀ ମୋର ଅଛନ୍ତି, ଗାଁ ଲୋକ ଆଙ୍କୁ, ଗାଁର ଯୋଉ ଟୋକା ଗୁରା ବିଲୁଆ କୁକୁର ଭଳିଆ ଖାଲି ଘର ଆଗରେ ନଗର ନଗର ହଉଛନ୍ତି। ମୋ ଭୟରେ ଆଙ୍କ ଘରକୁ କେହି ଆଖି ଦେଖି ଅନେଇ ପାରୁନାହାନ୍ତି, ଆପଣ ଜାଣିଛନ୍ତି?
ଯାହା ହଉ, ଆପଣମାନେ ଗୋଟେ ପୁରୁଷ ପୁଅ ଅଛନ୍ତି ବୋଲି ପିଲା ଡରିକିରି ଆପଣଙ୍କ ଘରେ ପଶୁ।
କଣ କହୁନୁ? ସାର୍ଟ ଖୋଲିବି, ମୋ ଚେହେରା ଦେଖିବେ।
ନାଇଁ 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 ନାଇଁ, ସାର୍ଟ ସାର୍ଟ ଖୋଲିବା ଦରକାର ନାହିଁ, ସାର୍ଟ ଖୋଲିବା ଦରକାର ନାହିଁ।
ଦେଖେଇ ଦଉଛି।
ମ୍ୟାଡାମ, ଆପଣ କୁହନ୍ତୁ, ସତରେ କ'ଣ ଆଙ୍କୁ ଭୟ କରନ୍ତି ଆପଣ?
ଡହରା କଥା ଗୁଡ଼ା କାହିଁ ଶୁଣୁଛନ୍ତି କହିଲେ? ଏମିତି ଏ ଡହରା, ଛାଡ଼ନ୍ତୁ ଛାଡ଼ନ୍ତୁ। ଥରେ ବିଶ୍ୱାସ କରିବେନି, ପୋଷ୍ଟ ପିଅନ ଆସିଲା, ପୋଷ୍ଟ କାର୍ଡ ଦବ, ସେ ଯାଇ ଲାଟ୍ରିନରେ ବସିଲା।
କାହିଁକି?
ଭାବିଲା ପୋଲିସ, କାଳେ କୋଉଠି ଚୋରି ଫୋରି କରିଥିବ।
ସିଏ ମାଟିଆ ଡ୍ରେସ୍ ପିନ୍ଧିକିରି ଆଇଛି, ଇଏ ଭାବୁଛି ପୋଲିସ ଭାବିକି ଡରି ପଳେଇଛି।
ଲାଟ୍ରିନରେ ବାହାରିଲେନି ମିନିମମ୍ ଅଧଘଣ୍ଟା ଯାଏ।
ଆଜ୍ଞା, ସତ କଥା କହିବି, ମୋ ଶାଶୁ ଶ୍ୱଶୁର ଅତ୍ୟନ୍ତ ଭଲ ଲୋକ, ମୋ ଶାଳୀମାନେ ଅତ୍ୟନ୍ତ ଭଲ ଲୋକ। ମୋ ସ୍ତ୍ରୀଟି ସିଏ ହେଉଛି ଶାଗ ପଖାଳ, ତା ତଳଟା ହେଉଛି ରୁଟି ସନ୍ତୁଳା, ତା ତଳଟା ହେଉଛି ଚକୁଳି ଘୁଗୁନି, ଆଉ ମୋ ସାନ ଶାଳୀଟା ହେଉଛି ଖାଣ୍ଟି ଉଷୁନା ଭାତ ଆଉ ମଟନ।
ଜୋତା ଦେଇକା
ଦର୍ଶକ ବନ୍ଧୁ, ଦେଖନ୍ତୁ, ଶାଳୀ ଭେଣେଇ ଭିତରେ ଜୋତାରେ ସେକା ସେକି ହେଲେଣି। ଏଇ ସମୟରେ ଆମେ ସେକିଦେବା ଗୋଟେ ବ୍ରେକ୍। କଣ୍ଟା ମାରୁଥିଲେ?
ପିନ୍ ମାରୁଥିଲେ।
ଆପଣଙ୍କ ଶାଳୀ ଆପଣଙ୍କୁ ଯୋଉ ଦୁର୍ବ୍ୟବହାର କଲେ, ସେ କଥାଟା ବି ସାରା ଓଡ଼ିଶାର ଜନତା ଦେଖିଲେ।
ସେଇଟା ସିଏ ଭାବିଥିବ ଦୁର୍ବ୍ୟବହାର, କିନ୍ତୁ ମୋ ପାଇଁ ସେଇଟା ହେଉଛି ଅତ୍ୟନ୍ତ
କୋମଳ ବ୍ୟବହାର,
ଆନନ୍ଦ।
ଆନନ୍ଦର ବିଷୟ। ଆଚ୍ଛା ନରହରି ବାବୁ, ଆପଣ ଶ୍ୱଶୁର ଘରେ ଯେମିତି ରହିଛନ୍ତି, ଯଦି ଆପଣଙ୍କ ଶାଳୀ ବିବାହ ହେଲା ପରେ ଆପଣଙ୍କ ସଡ଼ୁ ଆସି କହିବେ ଯେ ମୁଁ ବି ଏଇଠି ରହିବି ବୋଲି, ଆପଣଙ୍କୁ କେମିତି ଲାଗିବ?
ତାହା ମୁଁ କରେଇ ଦେବିନି, ମୁଁ ବଞ୍ଚିଥିବା
ଯାଏ।
ଯାଏ।
କାହିଁକି?
ମୁଁ ମୋର ଲକ୍ଷ୍ୟ ହେଉଛି ମୁଁ ସେ ତିନି ଜଣ ଯାକୁ ବାହାବି, ପାଖରେ ରଖିବି, ରାଜା ଭଳିଆ ଚାରି ରାଣୀର ମୁଁ ରାଜା।
ଦେଖନ୍ତୁ ଦର୍ଶକ ବନ୍ଧୁ, ମାନେ କେତେ
ଆଉ ବୁଢା ବୁଢୀ ତ ସେ ତ ରୋଗିଣା ହେଇଗଲେଣି, କୋଉ ଦିନ ସଫା।
ଝଡ଼ି ପଡ଼ିବେ। ମାନେ ମଣିଷର କିଭଳି ସ୍ୱପ୍ନ, ସ୍ୱପ୍ନ ନରହରି ବାବୁଙ୍କର ସତ୍ୟ ହଉ, ମାନେ ବାସ୍ତବରେ ପରିଣତ ହଉ, ଆମର ଇଚ୍ଛା କେବେ
ମୁଁ ଦେଖେଇଦେବି ଯେ ଗୋଟିଏ ଲୋକ ବି ଚାହିଁଲେ ଗୋଟା ଗାଁ କରିପାରେ।
ଆମେ ଯିବା, ଏବେ ଖେଳ ଆରମ୍ଭ କରିବା। ବର୍ତ୍ତମାନ ନରହରି ବାବୁ, ଏବେ ଆଉ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରି ପାରିବିନି ଖେଳର ନିୟମ ଅନୁସାରେ ବର୍ତ୍ତମାନ।
ତାମାନେ ସଇଲା?
ନାଇଁ ନାଇଁ ନାଇଁ, ବସନ୍ତୁ। ଖେଳର ନିୟମ ଅନୁସାରେ ଏଇ ରାଉଣ୍ଡରେ ପ୍ରଶ୍ନ ପଚାରିବେ ଆପଣଙ୍କୁ ଜଣେ ଅତିଥି। ତିନି ଜଣ ଅତିଥିଙ୍କ ଫଟୋ ମୁଁ ଟିଭି ମାଧ୍ୟମରେ ଆପଣଙ୍କୁ ଦେଖେଇବି। ସେ ଭିତରୁ ଜଣଙ୍କୁ ଆପଣ ନିର୍ବାଚନ କରିବେ, ଯିଏ ଆସି ଏଇଠି ବସି ଆପଣଙ୍କୁ ପ୍ରଶ୍ନ ପଚାରିବେ।
ଚା ଫା ଟିକେ ନାହିଁ? ଶ୍ୱଶୁର ଘରେ ଏଇ ଟାଇମରେ ଚା ଟିକେ ହୁଏ।
ଠିକ୍ ଅଛି, ଖେଳ ସରିଗଲେ ଆପଣଙ୍କୁ ଚାହା ମୁଁ ନିଶ୍ଚୟ ଦେବି।
ଏଇଠି ଆଣୁନା, ପିଉ ପିଉ କଥା ହବା।
ନାଇଁ, ସେଟା ନିୟମ ନାହିଁ ଖେଳର। ଆମର ଯିଏ ନିର୍ଦ୍ଦେଶକ ଅଛନ୍ତି ଗୁରୁପ୍ରସାଦ ତ୍ରିପାଠୀ, ସେ ରାଗିବେ। ଠିକ୍ ଅଛି, ଆପଣ ଅତିଥିମାନଙ୍କର ଫଟୋ ଦେଖନ୍ତୁ। କମ୍ପ୍ୟୁଟର ମହାଶୟ, ନରହରି ବାବୁଙ୍କୁ ଦେଖାନ୍ତୁ ନିର୍ବାଚିତ ଅତିଥିମାନଙ୍କର ଫଟୋ। ଆଙ୍କ ନାଁ ହେଉଛି ପାଣ୍ଡବ କୁମାର ସ୍ୱାଇଁ। ଆଙ୍କର ତିନୋଟି ଜିମ୍ ଅଛି। ତାଙ୍କର ସବୁ ଜିମ୍ ନାଁ ହେଉଛି ଦି Body Builder Centre, the Body Building Centre। ଏ 700 ପିଲାଙ୍କୁ ସେ ନିଜେ ଟ୍ରେନିଂ ଦେଇକିରି ବଡି ବିଲ୍ଡିଂ କରାଉଛନ୍ତି।
ମାନେ ଭାଇ, 700 ପିଲା ଶିଖୁଛନ୍ତି ଆ ଅଣ୍ଡରରେ?
ଅଣ୍ଡରରେ।
ଏ ଭଗବାନ, ଇଏ ଲାଗୁଛି ଯେନେ ନଅଙ୍କ ଦୁର୍ଭିକ୍ଷରୁ ଉଠିକି ଆଇଛି ଇଏ ଜିମ୍।
କହିବେ ଯେ ଆମେ ତାଙ୍କୁ ଡାକିବା।
ନାଇଁ ନାଇଁ ଭାଇ, ଇଏ ଭଳି ଲୋକକୁ ଡାକନ୍ତୁନି, ଏ ଷ୍ଟୁଡିଓ ଗଳି ପଡ଼ିବ, ବହୁତ ଶକ୍ତିଶାଳୀ।
ଠିକ ଅଛି, କମ୍ପ୍ୟୁଟର ମହାଶୟ, ପରବର୍ତ୍ତୀ ଛବି ଦେଖାନ୍ତୁ ନରହରି ବାବୁଙ୍କୁ ଅତିଥିଙ୍କର। ଦେଖନ୍ତୁ, ଇଏ ହେଉଛନ୍ତି ଜଣେ ବାହାଘର ଭଦ୍ରଲୋକ। ଆପଣ ଯଦି ଚାହିଁବେ ତାଙ୍କୁ ଆମେ ଡାକିବା। ଅନେକ ବାହାଘର ଇଏ କରିଛନ୍ତି ଜୀବନରେ, ଅନେକ ଜାଗାରେ ଅନେକ ଯୋଡ଼ି ବନେଇଛନ୍ତି।
ନାଇଁ ନାଇଁ, ଆଉ ଗୋଟା କ'ଣ ଦେଖା, ସିଏ ତ ବାହାଘର ବିଷୟରେ କହିବ।
ଆଉ ଗୋଟେ କ'ଣ ଦେଖଉନ।
ଠିକ ଅଛି, ପରବର୍ତ୍ତୀ ଅତିଥିଙ୍କର ଫଟୋ ଦେଖାନ୍ତୁ କମ୍ପ୍ୟୁଟର ମହାଶୟ। ଦେଖନ୍ତୁ, ବିଶ୍ୱରଞ୍ଜନ ତ୍ରିପାଠୀ।
କି କ'ଣ ପାଣି କୁଆ?
ପାଣି କୁଆ ନୁହଁ, ଆଙ୍କ ଦେହରେ ପ୍ରଚୁର ରୁମ, ସେଥିପାଇଁ ସେ ସମୁଦ୍ରରେ ସବୁବେଳେ ପଡ଼ିକି ରହନ୍ତି, ସୁଇମିଂ କରନ୍ତି। ତାଙ୍କର ଇଭେଣ୍ଟ ହେଉଛି ସୁଇମିଂ। ସେ ହେଉଛନ୍ତି ସ୍ପୋର୍ଟସମ୍ୟାନ୍। ଆପଣ ଯଦି କହିବେ, ତାଙ୍କୁ ଆମେ ଡାକିବା, ସେ ଆସି ଏଠି ଆପଣଙ୍କୁ ପ୍ରଶ୍ନ ପଚାରିବେ। ବିଶ୍ୱ।
ଭାଇ, ତମେ ଗୋଟେ କାମ କର, ତମେ ସେଇ ଯୋଉ ଭଦ୍ରଲୋକ ଟିକେ ଡାକିଲ।
ବାହାଘର ଭଦ୍ରଲୋକ?
ହଁ।
ଆଉ ଥରେ ବୋଧେ ବାହା ହେବେ ଆପଣ?
ନାଇଁ, ଆପଣ ଡାକୁନାହାନ୍ତି, ଆଉ ଥରେ ବାହା ହେବି।
ଠିକ ଅଛି, ବାହାଘର କରାଉଥିବା ମିଡିଏଟର ଶ୍ରୀଯୁକ୍ତ ରସାନନ୍ଦ ପ୍ରଧାନ ମହୋଦୟଙ୍କୁ ମୁଁ ଅନୁରୋଧ କରିବି, ସେ ଆସିବେ ମଞ୍ଚକୁ ପ୍ରଶ୍ନ ପଚାରିବା ପାଇଁ ଆମର ଖିଲାଡ଼ିଙ୍କୁ।
ଆପଣ ଯୋଉ ବସିଲେ ଚେୟାରରେ, ମତେ ଲାଗୁଛି ନା ଗୋଟେ କାର ଭିତରେ ଯାଇ ବସିଲେ।
ହଁ, ଏରେ ଆମ ନରିଆ ତ ଇଏ ବୋଧେ।
ଆଜ୍ଞା।
ଚିହ୍ନିଛନ୍ତି?
ନରହରି ମିଶ୍ରଟି, ନରିଆଟି ଆମ ଗାଁର।
ଭାଇ, ତମେ ବୋଧେ ମରି ଯାଇଥିଲ ନା କ'ଣ?
ଏ ଦେଖ, ମୋ ବାବା, ମୋ ଚିହ୍ନି ପାରୁନୁ ଟିକେ?
ନାଇଁ।
ଚାହିଁଲୁ, ଚିହ୍ନିଲୁଟି?
ଆଁ?
ଚିହ୍ନିଲୁଟି? ଆରେ ତୁ ସେ ଗୟାନା ଘରେ ବାହା ହେଇଛୁ ଏବେ ଶୁଣୁଛି ମୁଁ। ଏ ବାପାର ପଛରେ ଚୂନ ଲଗେଇକି କବ ଚାରଣି ଲାଗିଛି, ଏଠି ଆସି ବସି ଯାଇଛି। ଧନ୍ୟ ଧନ୍ୟ।
ଇଏ ତମେ ଆମ ଏରିଆ ଲୋକ।
ଏ ଭାଷା କହୁଛି, ଆପଣ ଶୁଣିଲେ ଆଜ୍ଞା ଆଶ୍ଚର୍ଯ୍ୟ ହେବେ। ଗୋଟେ ସ୍ତ୍ରୀ ଲୋକ ଯାଉଛି, ତାର ସବୁ ଡବଲ ମିନିଂ କଥା, ଡବଲ ମାନେ ବୁଝିଲେ? କହିବ ତତେ ଗେ ଗେ ପାଖରେ ରହିଯିବ, କିନ୍ତୁ ଗେ ଲ ଲଗେଇ କହିଦଉନୁ, ଗେ ପାଖେ ଛାଡ଼ିଦବ। କେଡ଼େ ଖରାପ, ମାନେ ଏଭଳିଆ ମାରାତ୍ମକ ଇଏ ପିଲା କେମିତି ଓ ଜଣକୁ କହିଲା ମୋ ବାପା ରାଣୀ ପକଉଛି।
ଦୁଷ୍ଟ ପିଲା।
ଆରେ ତୁ ମୋ ବାପା ରାଣୀ କହିଦଉନୁ।
ଆରେ ମୋ ପାଟିଟା ନାଗୁଛି, ମୁଁ
ତୋ ପାଟି ଲାଗୁଛି, କହିବ ତୋ ମା ଭଉଣୀ ଛାଡ଼ିଦବ, ଭଲ ରୁହନ୍ତୁ। ଆଚ୍ଛା, କୋଉ ଲୋକ ବିଶ୍ୱାସ କରିବ କହିଲେ? ଆଉ ମା ଭଉଣୀ କୋଉଠି ରହିଲାଣି ସେ କଥା।
ହେ, ତମେ ହଉଛ ପ୍ରକୃତରେ ମା ମାରାତ୍ମକ, ମାରାତ୍ମକ।
ଦେଖ ଦେଖ ଦେଖ।
Actually ତାଙ୍କ ପାଟି ଲାଗୁଛି।
ମୁଁ ତାକୁ ଚିହ୍ନିଛି ବୋଲି ଏକଥା କହୁଛି। ତା ବାହାଘର ପକେଇଥିଲି ଆଜ୍ଞା, ବିଶ୍ୱାସ କରିବେନି, ଏ ଜୀବନ କଟିଗଲା। ଏମିତିଆ ଲୋକ ମୋ ଜୀବନରେ ମୁଁ ଦେଖିନି। ମୁଁ ତାକୁ ଗୋଟେ ବାହାଘର ପକେଇଲି, ସେ ବାହାଘରରେ ସେ ସମସ୍ତ ଜିନିଷ ଦେବେ, ଆକୁ ଜାଣନ୍ତୁ ନ ଜାଣନ୍ତୁ, ମୋ କଥା ଉପରେ ଭରସା ହେଲା। ଇଏ ଗଲା, ଦେଖିଲା, ଝିଅକୁ ଦେଖିଲା, ଝିଅ ହାତକୁ ଧଇଲା। ମୁଁ କହିଲି ଭଲ ଖୁସି ହେଲା, ତାଙ୍କ ସ୍ୱାମୀ ସ୍ତ୍ରୀ ବାହାଘର। ତାକୁ କ'ଣ ଧରିକି କହୁଛି ତ ଭଉଣୀ ଅଛି। ସେ ଝିଅ ସିଧା କହିଲା, ମୁଁ ଏଠି ବାହା ହେବିନି। ଆରେ ମତେ ତ ବାବୁ ମୋ ଭଉଣୀ ତୁ କ'ଣ ପାଇବୁ? ମାନେ ଏଇଭଳିଆ ମାରାତ୍ମକ ଲୋକ, ବୁଝିଲ?
ବେକାରିଆ କଥା ତ ଆଜ୍ଞା।
ବେକାରିଆ କଥା ହଁ, ଏ ବୁଢା।
ଇଏ ବୁଢା। ହେ, ଚୁପ୍।
ବୁଢା, ତୁ ଦିନେ ବୁଢା ହବୁ, ତୁ ଦିନେ ବୁଢା ହବୁ।
ଆଜ୍ଞା, କହିସାରେ ଇଏ କଥା କହିଦବ।
କହିସାରେ। ଏତିକି ମତେ ଡାକିଛନ୍ତି ଆପଣ ପ୍ରଶ୍ନ ପଚାରିବା ପାଇଁ।
ଆଜ୍ଞା,
ମୁଁ ପ୍ରଶ୍ନ ର ପ୍ରଶ୍ନ ତୋ କଥା ଗୁମର ଆଇଲା ଖୋଲିଦେବି। କାହିଁ ଭଡ଼ ଭଡ଼ ହଉଛୁ?
ରୁହନ୍ତୁ, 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 ଆପଣ
ମୁଁ ତୁ ସେମିତି ଭଡ଼ ଭଡ଼ ହଣା ନରିଆ, ତତେ ମୁଁ ଜାଣିଛି ଫେରବାର ମତେ।
ରୁହନ୍ତୁ, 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 ଭାଇ, ଆପଣ ରାଗନ୍ତୁନି।
ତମେ ମତେ ଆଉ
ଶୁଣ, ତୁ ଭାବୁ ପେଣ୍ଟ ପିନ୍ଧୁ ବୋଲି ମତେ, ମୁଁ ବି ଲୁଗା ପିନ୍ଧି କଥା ଆରେ ମୋ ପାଟି କରନା।
ବେକାରିଆ କଥା।
ଏ ପ୍ରଶ୍ନ କର ଯଦି କହିବୁ, ମୋ ପାଟି ଲୋକ। ପ୍ରଶ୍ନ ଭାଇ ଦେଖନ୍ତୁ, ପୁଅକୁ ଶାସନ କରିବ ଛୁଆ ବେଳେ, କାହାକୁ ଶାସନ କରିବ ନୂଆ ବେଳେ? ଏ କଥା ମନେ ରଖିଥା।
ପୁଅକୁ ଶାସନ କରିବ ଛୁଆ ବେଳେ, କାହାକୁ ଶାସନ କରିବ ନୂଆ ବେଳେ?
ନୂଆ ବେଳେ।
ଅପସନ।
ଅପସନ 1 ଜ୍ୱାଇଁ, ଅପସନ 2 ବାପା, ଅପସନ 3 ସ୍ତ୍ରୀ, ଅପସନ 4 ଶଳା।
ଆଉ 5?
5 ନାହିଁ।
ଚାରିଟା ଅପସନ।
ଚାରିଟାରେ ମୁଁ ମୋର ଘାଣ୍ଟି ହେବି ଆଉ।
ତୋ କଥାରେ। ତୁ ଘାଣ୍ଟି ହଉ କି ଫେଣ୍ଟି ହଉ, ଆମର କଣ ହେଲା? କହ ଉତ୍ତର ଯଦି କହିବୁ, କହିପାରିବୁ?
ଶୁଣ, ମୁଁ ତମକୁ ଗୋଟେ ଆକ୍ଚୁଆଲି ଶାସନ କରିବା ଦରକାର ଏଇ ଯୋଉ ଭଦ୍ରଲୋକ।
ଶୁଣ, ପାଟି କରନା, ସେ ପାଟି ଲଗେଇ କହନା।
ଯୋଉଟା କି ନାହିଁ ଆଜ୍ଞା, ସତ କଥା ହଉଛି। ମୋର ଗୋଟେ ଜାଗାରେ ବାହାଘର ଇଏ ଲଗେଇଥିଲା। ଆଜ୍ଞା, କହୁଛି ତୁ ମତେ 10,000 ଦେ, ସେପଟେ ଯାଇକି ମୋର ଯୋଉଠି ବାହାଘର ଲାଗିଛି, ତାକୁ ଯାଇ କହୁଛି ଆମକୁ ମତେ 10,000 ଦେ।
ଆରେ ଆମେ ମାଗଣା ନା, ଆମେ ତ କର୍ଜ ଖାଇଛୁ, ବାପ ମା ଆଖିରୁ ଲୁହ ବହୁଛି, ବୁଝିଲେ?
ମାନେ ଇଏ ଏତେ
ଆପଣ ବିଶ୍ୱାସ କରିବେନି, ତା ଶ୍ୱଶୁର ଶାଶୁ ଦି ଜଣ ଯାକ ଯାଉଛନ୍ତି ଚାଲି ଚାଲିକି। ବୁଢ଼ୀର ଲେଞ୍ଜିରି ଆଖି, ଆଉ ଆଖିରେ ଦେଖାଉନି, ବୁଝିଲେ? ଶ୍ୱଶୁର ମତେ କହିଲା, ଆରେ ଭାଇ କ'ଣ ଗଲ, କ'ଣ ଟିକେ ଶୁଣ ଶୁଣ, ମତେ ଟିକେ ଭବସାଗର ରକ୍ଷା କର। ମୁଁ କହିଲି, ଗୟାନା କ'ଣ ହେଲା? କହିଲା ଗୋଟେ ଜୋଇଁ ଏମିତି କି ବାହା ହେଇଛି ଆପଣଙ୍କ ଏଇ ଗାଁର, ମୁଁ ଜାଣିଛି ତାକୁ। କହିଲା ଆମର ଚାରି ଝିଅ ବସିକି ଦିନ ଆମେ ସ୍ଥିର କଲୁ, ଇଏ ତ ବାହାଘର କରିଛି, ଛକରେ ପଡ଼ିଛି। ମୁଁ ସବୁ ଜାଣୁଥାଏ, ଶୁଣୁଥାଏ, ମୁଁ ଆକୁ କହିନାହିଁ, ଏଇ ଆପଣଙ୍କ ଆଗରେ କହୁଛି। ଚାରି ଝିଅ ବାପ ମା ବସି କଥାବାର୍ତ୍ତା ହେଲେ, ଇଏ ରହିଗଲାଣି ସେଠି, ଆଉ ଯାଉନି, ପୁନି ଖାଇବାକି ଆଉ ଯାଉନି ଘରକୁ।
5 ବର୍ଷ ହେଲା ରହିଗଲାଣି।
5 ବର୍ଷ ହେଲା ଯାଉନି। ସେ ଶେଷକୁ ଆଉ ଦେଖିଲେ ଖାଲି ଖାଉଛି, ସେ ଛୁଆଙ୍କ ସାଙ୍ଗରେ କ୍ରିକେଟ ଖେଳେ, କୋଉଠି ଯାଇକିରି ପାନ ଖା, କୋଉଠି ଯାଇକିରି ଗଞ୍ଜେଇ ଟାଣେ, କୋଉଠି ତ୍ରିନାଥ ମେଳାରେ ବସ, ଏଇଆ କରୁଛି। ସିଏ ତା ଶ୍ୱଶୁର ଘରେ କଥାବାର୍ତ୍ତା ହେଲେ ସେମାନେ ମିଶିକିରି, ଆକୁ କାଲିଠୁ କ'ଣ କରିବା, ଟିକେ ଅପମାନ ଦେବା। ଡାଇରେକ୍ଟ କହିଲେ ଗଣ୍ଡଗୋଳିଆ ହେଇଯିବ, ଲୋକ ହସିବେ, କହିବେ ନା ବଢ଼ିଆ ଲୋକ, ବୁଝିଲେ? ସିଏ କ'ଣ କଲା, କାକୁ କହିଲେ କଥାବାର୍ତ୍ତା ହେଲେ, ତା ଝିଅ ଜାଣିକି, ଆ ସ୍ତ୍ରୀ ଜାଣିଛି, କିନ୍ତୁ ଇଏ ବାବୁ ଜାଣିନାହାନ୍ତି, କୁଡ଼ିରେ ପହଁରୁଛି। ସିଏ ତାକୁ ଆଉ କ'ଣ କଲେ, ଢାଳ ଦେଲେନି ଖାଇଲା ବେଳେ।
ଆଉ
ଖାଲି ଭାତ ଥୋଇଦେଲେ, ତରକାରୀ ପତ୍ର ଯାହା ଦେବା କଥା ଦେଲେ, ଆଗରୁ 5 ପ୍ରକାର ଦଉଥିଲେ, ଆଉ ଢାଳ ଦେଲେନି। ହେଇ ମୁହଁ ଲୁଚଉଛି, ବୁଝିଲେ? ତା ସ୍ତ୍ରୀ କହିଲା, ହେ ରାତିରେ ମୁଁ ଥାଳିଆ ଦଉନାହାନ୍ତି, ଢାଳ ଦଉନାହାନ୍ତି, ମୁଁ ପଳେଇବା ଚାଲ ଆମ ଘରକୁ। ତା କ'ଣ ପାଇବୁ? ଭାତ ତ ଦଉଛନ୍ତି, ତରକାରୀ ତ ଦଉଛନ୍ତି। ଶେଷକୁ ସେ କ'ଣ କଲା, ଆଉ ଥାଳି ବି ଦେଲାନି, ବୁଝିଲେ? ପତ୍ର ଦେଲେ ଖାଇବାକୁ। କହିଲା, ମଲା ଖାଇବାକୁ ତ ଦେଲେ। ହେଇ ଦେଖ, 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 ଦେଖ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ଝଗଡ଼ା। ଦର୍ଶକ ବନ୍ଧୁ, ଏଠି ବହୁତ ପରିସ୍ଥିତି ଅସୁବିଧା ହେଇଗଲାଣି। ଏଇ ମୁହୂର୍ତ୍ତରେ ଆମେ ଆଉ ଏ କାର୍ଯ୍ୟକ୍ରମ କରିପାରିବାନି। ଆଜି ପାଇଁ କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଦେଖା ହବ ଆଉ ଗୋଟେ ଅଧ୍ୟାୟରେ ନୂଆ ଅତିଥିଙ୍କ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଗୁଡ୍ ବାଏ।